ଆମର ନୟାପଲ୍ଲୀ ମେଢ଼। ଏଇଟା ଆମର ହେଲା ନୟାପଲ୍ଲୀ ମେଢ଼, ଦେଖିପାରୁଥିବେ।
ତୁ ହସିଲେ ସୁନ୍ଦର, ତୁ ଚାହିଁଲେ ସୁନ୍ଦର।
ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା।
ମାନେ ଓଡ଼ିଆ ଟାୱାରର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ସବୁ ଦଶହରା ମେଢ଼ ଦେଖିବାକୁ। ତ ରାତି ଅଇକା 10ଟା 45 ହେଇଯାଇଛି। ତ ଏବେ ଆମେ ଏଇଠୁ ବାହାରିଲୁ ଘର ପାଖରୁ। ତ ଭୁବନେଶ୍ୱରର କିଛିଟା ମେଢ଼ ଆଜି ଦେଖିବା, ଯେତିଟା କମ୍ପ୍ଲିଟ୍ ହେଇପାରିବ ତ ସେତିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଆପଣ ଦେଖିବା। ମେଢ଼ 11ଟା ହେଲାଣି, ଆପଣ ଦେଖିପାରୁଥିବେ ମେଢ଼ ଟିକେ ମାନେ ଭିଡ଼ ବି ଅଛି। ରାତି 11ଟାରେ ବି ଭିଡ଼ ଅଛି। ଚାଲନ୍ତୁ ସାଙ୍ଗ, ବର୍ତ୍ତମାନ ଏବେ ଆମେ ବରମୁଣ୍ଡା ମେଢ଼ଟି ପହଞ୍ଚି ଯାଇଛୁ। ବହୁତ ଭିଡ଼ ବି ଅଛି। ତ ଏଇଟା ଆମେ ମନ୍ଦିର ପାଖକୁ ଯାଇ ତୋରଣ ପାଖକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମର ବରମୁଣ୍ଡା ମେଢ଼। ତ ବରମୁଣ୍ଡା ତୋରଣଟା ଏଇଟା। ତ ମନ୍ଦିର ଭିତରକୁ ଏବେ ଯିବାନି, କାଲି ଯିବା ଆମେ ଦିନବେଳା ମନ୍ଦିର ଭିତରକୁ ଯିବା। ଏବେ ଖାଲି ବାହାରୁ ଦେଖିପାରୁଥିବେ, ବହୁତ ସାରା ଖେଳଣା ପଡ଼ିଛି, ଆମର ଛୋଟ ପିଲାଙ୍କ ଖେଳଣା ପଡ଼ିଛି। ଏଗୁଡ଼ା ଆମର ରାମଦୋଳି ବି ପଡ଼ିଛି। ଏବେ ଆମର ବରମୁଣ୍ଡା ମେଢ଼ ବୁଲା ସରିଲା। ତ ଏଇଠୁ ଆମେ ଯିବା ନେକ୍ସଟ ଏଇଠି ନୟାପଲ୍ଲୀ ମେଢ଼ ଦେଖିବା। ଚାଲନ୍ତୁ ବାହାରିବା, ବାଏ ବାଏ। ଏବେ ଆମେ ବରମୁଣ୍ଡା ମେଢ଼ ତ ଦେଖି ସାରିଲେ, ଏବେ ଆମେ ଯିବା ନୟାପଲ୍ଲୀ। ତ ଏଇଟା ବରମୁଣ୍ଡାର ଏକ୍ଜିଟ୍ ବାଟଟା, ବ୍ରିଜ୍ ଦେଇକି ଟିକେ ତେଲ ପକାଇବାକୁ ଯିବା। ତ ଗାଡ଼ି ଏକା ବର୍ତ୍ତମାନ ତେଲ ନାହିଁ, ତ ତେଲ ପକେଇକି ଯିବା, ନୟାପଲ୍ଲୀ ଯିବା। ଆଉ ନୟାପଲ୍ଲୀ ତ ବର୍ତ୍ତମାନ ଆମ ପାଇଁ ଆମେମାନେ ନୟାପଲ୍ଲୀ ମେଢ଼ ପାଖରେ ପହଞ୍ଚି ଯାଇଛୁ। ତ ରୋଡ଼ ପୁରା ଜାମ୍। ନୟାପଲ୍ଲୀ ଏଇଟା NH ଉପରେ ତ ମେଢ଼, ସେଥିପାଇଁ ବହୁତ ଜାମ୍। ଦେଖିପାରୁଥିବେ କେତେ ଭିଡ଼, ତ ବହୁତ ଭିଡ଼ ଏଇଠି ଅଛି। ଗାଡ଼ି ପୁରା ଲାଇନ୍ ଲାଗିଛି। ମୋତେ ଲାଗୁଛି 5, 10, 15 ମିନିଟ୍ ଲାଗିବ। ଏଇ 200 300 ମିଟର କ୍ରସ୍ କରିବା ପାଇଁ 10-15 ମିନିଟ୍ ଲାଗିଯିବ। ବହୁତ ଭିଡ଼, ଦେଖନ୍ତୁ ଗାଡ଼ି ପୁରା ଜାମ୍। ତ ଯେହେତୁ ଏଇଟା NH ଉପରେ ଅଛି, ତ ସେଥିପାଇଁ ବହୁତ ଭିଡ଼ ଏଇଟା। ତ ଦଶହରା ବଜାର ତ ଲୋକ ରାତି 10ଟାରେ 11ଟାରେ ବୁଲିବାକୁ ସବୁ ତ ବାହାରିବେ। ତ କଟକ ଭୁବନେଶ୍ୱର ଦଶହରା ଫେମସ୍, ତ ଲୋକମାନେ ବହୁତ ବାହାରିବେ ରାତି 10ଟାରୁ 11ଟାରୁ ବାହାରି ରାତି 1 2ଟା ଯାକ ବୁଲିବେ। ତ ଦେଖିପାରୁଥିବେ କେତେ ଜାମ୍, ଆପଣମାନେ ଦେଖିପାରୁଥିବେ ରୋଡ଼ ବହୁତ ଜାମ୍ ଅଛି ରୋଡ଼। ତ ଦେଖିପାରୁଥିବେ ଏଇଠୁ 10 50 ମିଟର ଯିବା ପାଇଁ ଏଠି 5 ମିନିଟ୍ ଲାଗିବ ଓହ୍ଲେଇବା। ମାନେ ଗାଡ଼ି ତ ଏତେ ଜାମ୍, ଗାଡ଼ି ଟିକେ ଟିକେ ଗଡ଼ୁଛି। ତ ଚାଲନ୍ତୁ ମେଢ଼ ଦେଖିକି ଯିବା। ଆଉ ବଜାର ତ ଦଶହରା ବଜାର ଭିଡ଼ ନ ରହିଲେ ମଜା କେମିତି ଲାଗିବ? ଚାଲନ୍ତୁ ଟିକେ ମାଡ଼ି ଯିବା। ତ ଆପଣ ନୟାପଲ୍ଲୀ ମେଢ଼ ପାଖରେ ପହଞ୍ଚି ଯାଇଛୁ। ତ ଏଠି ଗାଡ଼ି ରଖେଇଦେବେନି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଟିକେ ଦେଖିଦିଅନ୍ତୁ, ଗୋପ୍ରୋ ଭିଡ଼ିଓରେ ଦେଖିଦିଅନ୍ତୁ ମେଢ଼ଟା। ଏଠି ତ ଗାଡ଼ି ରଖେଇଦେବେନି ମୋତେ ଯାହା ଲାଗୁଛି, ତ ଗାଡ଼ି ଦେଖେଇଦେବେନି। ତ ଭିଡ଼ିଓ ଆପଣ ଦେଖିପାରୁଥିବେ ମେଢ଼ଟା। ତ ସାଙ୍ଗମାନେ, ଏଇଟା ଆମେ ଦେଖୁଥିଲେ ନୟାପଲ୍ଲୀ ମେଢ଼। ବର୍ତ୍ତମାନ ଆମେ ରାତି 12ଟା ହେଲାଣି, ନୟାପଲ୍ଲୀ ମେଢ଼ ପାଖରେ ଅଛୁ। ତ ଜାମ୍ ରୋଡ଼ ତ ଦେଖିପାରୁଥିବେ, ରୋଡ଼ କେତେ ଜାମ୍ ଅଛି। ତ ଏଠି ଗାଡ଼ି ରଖିବା ପାଇଁ ଗାଡ଼ି ଏଠି ହାଫ୍ କିଲୋମିଟର ଆଗରେ ଗାଡ଼ି ରଖିଲୁ, ଚାଲି ଚାଲି ଆଇଲୁ। ତ ଦେଖିପାରୁଥିବେ ଆମର ନୟାପଲ୍ଲୀ ମେଢ଼। ତ ଟିକେ ଭଲ ଆଗରେ ଦେଖିବେ, ଭିତରେ ସେପଟେ ଆମର ଡ୍ୟାନ୍ସ କ୍ଲାସ୍ ହେଉଛି ସେପଟେ। ତ ସେପଟେ ଯିବାନି, ଆଉ ପଛରେ କେବେ ଯିବା। ତ ଏବେ ମେଢ଼ଟା ଦେଖିଦିଅନ୍ତୁ ଆପଣ, ନୟାପଲ୍ଲୀ ମେଢ଼ଟା ଦେଖିପାରୁଥିବେ ଆମର ନୟାପଲ୍ଲୀ ମେଢ଼ଟା। ତ ଭିଉଟା ଇଏ ହେଲା ଆମ ଭଣଜା, ହାଏ କରିଦେ। ତ କେହି ସାଙ୍ଗମାନେ ଆସିଲେ ତ ଭଣଜାକୁ ଆଣିକି ଆସିବାକୁ ପଡ଼ିଲା। ତ ଏକା ଆସିବା ଭଲ ଲାଗୁଥିଲା, ଭାବୁଥିଲି ଆସିବିନି ଆସିବିନି, କିନ୍ତୁ ଭଣଜା ଆସିଲା ତ ଆସି ପଡ଼ିଲି। ମାନେ ତ ଆମେ ନୟାପଲ୍ଲୀ ମେଢ଼ ଦେଖିକି ଆସିସାରିଲୁ। ଏବେ ତ ବର୍ତ୍ତମାନ ଜୟଦେବ ବିହାର ହେଲୁ। ତ ଏବେ ଶହୀଦନଗର ଯିବା, ଶହୀଦନଗର ମେଢ଼ ଦେଖିବା, ସେଠି ବହୁତ ଜାମ୍ ହେଇଥିବ। ତ ସାଙ୍ଗମାନେ, ତ ଏବେ ଆମେ ଶହୀଦନଗରଟି ପହଞ୍ଚି ଯାଇଛେ। ତ ଏଇଠୁ ଷ୍ଟାର୍ଟ ହେଲା ଆମର ଶହୀଦନଗର ମେଢ଼ର ଲାଇଟିଂଟା। ତ ଏଇଠୁ ଆମେ ଦେଖିବା ମେଢ଼ ଦେଖିବା, ଶହୀଦନଗର ମେଢ଼ ଦେଖିବା କେମିତି ହେଇଛି ଦେଖିବା। ତ ଆପଣମାନେ କମେଣ୍ଟ ବି କରିବେ କେଉଁ ମେଢ଼ଟା ଆପଣଙ୍କୁ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ଦୁଇଟା ମେଢ଼ ଦେଖିବା ହେଲେ ବରମୁଣ୍ଡା, ଆମର ନୟାପଲ୍ଲୀ। ତ ଏବେ ଥାର୍ଡ଼ ନମ୍ବର ମେଢ଼ ଦେଖିବା ଯାଉଛି ଆମର ଶହୀଦନଗର। ଆପଣମାନଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟଟା କରିବେ ନିଶ୍ଚିନ୍ତ। हमारी चाहतों का मिट ना सकेगी दुनिया। ବାମ ପଟେ ଯିବା।
ତ ବର୍ତ୍ତମାନ ଆମେ ଶହୀଦନଗର ମେଢ଼ ପାଖରେ ପହଞ୍ଚି ଯାଇଛେ। ତ ଆପଣମାନେ ଦେଖୁଥିବେ ଆମର ଶହୀଦନଗର ମେଢ଼ଟା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ହେଲା ଶହୀଦନଗର ମେଢ଼। ତ ରମାଦେବୀ କଲେଜ ସାମ୍ନାରେ ଏଇ ମେଢ଼ଟା ଆମର ଶହୀଦନଗର ମେଢ଼, ଦେଖିପାରୁଥିବେ ଆପଣ। ତ ଦେଖିପାରୁଥିବେ ଶହୀଦନଗର ମେଢ଼ଟା ଆମର କେମିତି ହେଇଛି। ଆଉ ଟିକେ ସାଇଡ଼ରୁ ପଳେଇବା। ତ ଦେଖିପାରୁଥିବେ ଶହୀଦନଗର ମେଢ଼ଟା ଆମର ରାତି 12:30 ପାଖାପାଖି ହେଲେଣି, ବହୁତ ଭିଡ଼ ଦେଖିପାରୁଥିବେ। ଏପଟେ ରୋଡ ଲୋକ ଭିଡ଼, ଏପଟେ ବି ଲୋକ ଭିଡ଼, ବହୁତ ଭିଡ଼ ଆମର। ଓହୋ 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 ଓହୋ। ଯେଉଁମାନେ ଭିଡ଼ିଓ ବି ଦେଖୁଛ, ଯଦି ବି ଆପଣମାନେ ଟିକେ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓ ବି ସେୟାର କରନ୍ତୁ, କାରଣ ଆପଣ ଗୋଟେ ସେୟାର, ଆପଣ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଆମେ ଯିବା ଏବେ କୋଉଠି? ତେବେ ଆମେ ରସୁଲଗଡ଼ଟି ପହଞ୍ଚି ଯାଇଛୁ। ଏଇଟା ଆମର ଦେଖିପାରୁଥିବେ ରସୁଲଗଡ଼ ମେଢ଼। ତ ଦେଖିପାରୁଥିବେ ଏଇଟା ଆମର ରସୁଲଗଡ଼ ମେଢ଼। ଆମେ ବ୍ରିଜ୍ ଉପରେ ଠିଆ ହେଇଛୁ। ତଳେ ଦେଖିପାରୁଥିବେ କେତେ ଜାମ୍। ତ ତଳେ ଦେଖିପାରୁଥିବେ କେତେ ଜାମ୍, ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ତ ଜାମ୍ ସକାଶେ ଆମେ ଏଇଠୁ ଉପରେ ପଳେଇ ଆଇଛୁ, ବ୍ରିଜ୍ ଉପରେ। ରସୁଲଗଡ଼ ପରେ ଯେ ଛୋଟିଆ ବ୍ରିଜ୍, ଏଇଟା ପଳାସପଲ୍ଲୀ। ତ ପଳାସପଲ୍ଲୀ ନା ପଳାସପଲ୍ଲୀ, ଏଇଟା କେଉଁ ଜାଗା? ତ ଏଇଟା ସେଇ ମେଢ଼ଟା ଆପଣ ଦେଖିପାରୁଥିବେ। ତ ଏଇଟା ଆମେ ସେପଟେ ବୁଲିକି ଆସିଲେ ଦେଖିବା ଏଇ ମେଢ଼ଟା। ତଳେ ଏଇଟା ଆପଣ ଦେଖିପାରୁଥିବେ ଆମର ରସୁଲଗଡ଼ ମେଢ଼। ତ ବ୍ରିଜ୍ ଉପରେ ଥିଲେ, ଭାବିଲି ତଳକୁ ଆସିବା, ଦେଖିଲା ବେଳକୁ ଫାଙ୍କା ଥିଲା। ତ ତଳକୁ ଆମେ ପଳେଇ ଆସିଲୁ ତଳକୁ। ଭଲ ହେଇଛି, ଭଲ ଭିଉଟା ବି ହେଇଛି, ଭଲ ମନ୍ଦିରଟା ହେଇଛି। ଦେଖିଦିଅନ୍ତୁ, ବାହାର ଦୃଶ୍ୟ ଦେଖିଦିଅନ୍ତୁ। ତ ଏଇଠି ରସୁଲଗଡ଼ ମେଢ଼ ଆପଣ ଦେଖିଲେ। ତ ଏଇଠୁ ଆମେ ଯିବା କୁଆଡ଼େ ଯିବା? ଝାରପଡ଼ା ଯିବା। ଝାରପଡ଼ା ଷ୍ଟେସନ ଦେଇ ଘରକୁ ଯିବା। ତ ଗାଡ଼ିରେ ତେଲ ବହୁତ କମ୍ ଅଛି, ଟାଙ୍କି ବହୁତ ଜାମ୍, ଆଉ ଟାଙ୍କି ଦୁଇ ତିନିଟା ବନ୍ଦ ବି ଥିଲା। ସେ ଆଗରେ ତେଲ କିଣିଲା ନହେଲେ ବି ସିଧା ଯିବା। ତ ଆଗକୁ ଚାଲନ୍ତୁ, ଝାରପଡ଼ା ଭିଡ଼ିଓଟା ଦେଖିବା, ଝାରପଡ଼ା ମେଢ଼ଟା। ରସୁଲଗଡ଼ ମେଢ଼ ଏବେ ଦେଖା ସରିଲା। ଏବେ ତ ଆମେ ଯାଉଛେ ବମିକାଲ। ତ ବମିକାଲ ମେଢ଼ଟା ଦେଖିବା। ତ ବମିକାଲ ମେଢ଼ ଷ୍ଟାର୍ଟ କଲା, ପାଖାପାଖି ଲାଗା ଦୁଇଟା ପ୍ରାୟ ପାଖାପାଖି, ବମିକାଲ ରସୁଲଗଡ଼ ତ ଲାଗିକି ଅଛି ତ ଆଉ ମେଢ଼ଟା ଆଉ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step.
ତ ବର୍ତ୍ତମାନ ଆମେ ବମିକାଲ ମେଢ଼ ପାଖରେ ପହଞ୍ଚି ଯାଇଛୁ। ତ ଏଇଟା ଗାଡ଼ି ଠିଆ ପାଇଁ ଜାଗା ସୁବିଧା ନାହିଁ, ତ ରୋଡ଼ ଉପରୁ ଆମେ ଦେଖିଦେଇ ପଳେଇବା ଆଉ। ଫଟୋ ଏଇଟା ହେଲା ଆମର ବମିକାଲ ମେଢ଼, ଦେଖିବ ତ ଏଇଟା। ଏଇଟା ଆମର ବମିକାଲ ମେଢ଼, ଦେଖିପାରୁଥିବେ ବମିକାଲ ମେଢ଼ ଆମର। ତ ଆମେ ଦେଖିପାରୁଥିବେ ତୋରଣଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆମର ରସୁଲଗଡ଼ ପାଖ ଏଇଟା। ତ ଏଇଠି ଦେଖିବା ତ ବହୁତ ହି ଗହଳି ବି ଅଛି, ଲୋକମାନେ ବି ଏପଟେ ଦେଖୁଛନ୍ତି, ଏପଟେ ଜାମ୍ ଅଛି। ତ ଏବେ ଆମେ ଲକ୍ଷ୍ମୀ ସାଗର ଝାରପଡ଼ାଟି ପହଞ୍ଚି ଯାଇଛୁ। ତ ଏବେ ଯାଉଛୁ ଆମେ ଝାରପଡ଼ା ମେଢ଼ ଦେଖିବାକୁ। ତ ଦେଖିପାରୁଥିବେ ଏଇଟା ହେଲା ଝାରପଡ଼ାର ଏଣ୍ଟ୍ରି ବାଟଟା। ତ ଦେଖିପାରୁଥିବେ ତୋରଣ ବି ଲାଗିଛି, ଲାଇଟ୍ ଗେଟ୍ ବି ଲାଗିଛି। ଚାଲନ୍ତୁ ଦେଖିବା ଆମେ ଝାରପଡ଼ା ତୋରଣଟା କେମିତି ହେଇଛି। ଏଇଟା ହେଲା ଆମର ଝାରପଡ଼ା ଜେଲ୍। ଏଇଟା ହେଲା ଝାରପଡ଼ା ଜେଲ୍ ପାଚେରୀ। ଏଇଟା ଏପଟେ ଏଣ୍ଟ୍ରି ଗେଟ୍ ଝାରପଡ଼ା। ଏଇଟା ଆମର ଝାରପଡ଼ାର ତୋରଣ, ଏଇଟା ଦେଖିପାରୁଥିବେ ଆପଣ। ତ ଏଇଟା ଆଉ ଟିକେ ପାଖକୁ ଯାଇକି ମୋବାଇଲରେ କ୍ଲୋଜ୍ ଭିଡ଼ିଓଟା ନେଇଯିବା, ତ ଆପଣମାନେ ସେଠି ବି ଦେଖିପାରିବେ। ଏବେ ବର୍ତ୍ତମାନ ଆମେ ଝାରପଡ଼ା ଜେଲ୍ ଝାରପଡ଼ା ମେଢ଼ଟି ପହଞ୍ଚି ଯାଇଛେ। ଦେଖିପାରୁଥିବେ ଏଇଟା ଝାରପଡ଼ା ମେଢ଼। ତ ଏଇଟା ଆପଣ ଦେଖିପାରୁଥିବେ ଆମର ଝାରପଡ଼ା ମେଢ଼। ତ ଏଇଠୁ ଆମେ ଲାଷ୍ଟ ଷ୍ଟେସନ ବଜାର ଯିବା, ଷ୍ଟେସନ ବଜାରରୁ ଯିବା ଘରକୁ ଯିବା। ତ ସାଙ୍ଗମାନେ, ଏଇଟା ଲାଷ୍ଟ ମେଢ଼ ଦେଖିବା। ଆମ ଷ୍ଟେସନ ବଜାର ମେଢ଼ଟା ଗଲୁ, ସେ ଟିକେ ହେଇଗଲା ଆଉ ଛାଡ଼। ଏଇଟା ଲାଷ୍ଟ ଆମର 1 ନମ୍ବର ମାର୍କେଟ ମେଢ଼ଟା। ଏଇଟା ଦେଖିଦେଇକି ସିଧା ଘରକୁ ଯିବା। ତ ଭିଡ଼ିଓକୁ ସେତିକିରେ ଆମେ ଏଣ୍ଡ କରିବା, 1 ନମ୍ବର ମେଢ଼ଟା ଦେଖିକିରି।
ଆମେ 1 ନମ୍ବର ପରିବା ମାର୍କେଟ ମେଢ଼ ଦେଖିପାରୁଥିବେ ଆପଣ। ତ ଏଇଟା ଆମ 1 ନମ୍ବର ପରିବା ମାର୍କେଟ ହାଟ ମେଢ଼ଟା।
ଗାଁରେ ରଜ ଫଜ ହେଲେ।
ତ ଦେଖିପାରୁଥିବେ, ଏଇଟା ଆମର 1 ନମ୍ବର ପରିବା ହାଟ। ତ ସେଇ ମେଢ଼ଟା ବହୁତ ସୁନ୍ଦର ହେଇଛି। ଯେତେ ମେଢ଼ ଦେଖିଲେ ସବୁଠୁ ବେଷ୍ଟ ମେଢ଼ଟା ମୋତେ ଏଇଟା ଲାଗିଲା, 1 ନମ୍ବର ପରିବା ହାଟ ମେଢ଼ଟା ଯେଉଁ ହେଇଛି। ତ ଦେଖିପାରୁଥିବେ ମେଢ଼ଟା। ତ ଏଇଠୁ ଘର ଗଲା ଏଇଠୁ 1.5 କିଲୋମିଟର। ତ ଏଇଠୁ ଆମର ଲାଷ୍ଟ ତ ବ୍ଲଗ୍ ଏଇଠି ଆମେ ଏଣ୍ଡ କରିବା। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ଆଉ କିଛି ଭୁବନେଶ୍ୱର କିଛି ମେଢ଼ ରହିଲା, ସେଇଟା ଆମେ ଦେଖିବା କାଲି। ତ ଆଜି ଏତିକିରେ ମେଢ଼ଟା ଦେଖିବା। ତ ଏଇଠି ଫାଙ୍କା ଅଛି। ତ ରାତି 1:30 ପ୍ଲସ୍ ହେଇରେ, ତ ଏବେ ଫାଙ୍କା ଅଛି। ତ ଦେଖିପାରୁଥିବେ ଆପଣ, ବହୁତ ଫାଙ୍କା ଅଛି।